ବାଳା ଏବଂ ପୋଷଣ ସଚେତନତା କାର୍ଯ୍ୟକ୍ରମ। ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଳ କ୍ଲଷ୍ଟରର ରଣମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ତରଫରୁ ବାଳା ଓ ପୋଷଣ ବଗିଚା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୟପାଟଣା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମ ପ୍ରଧାନ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବିଆରସିସି ଟିକେଚନ୍ଦ୍ର ମାଝୀ, ଏଭିଓ ନିର୍ମଳ ପୂର୍ଣ୍ଣ ନାୟକ, ସୁରେନ୍ଦ୍ର ମୋହନ ଯୋଶୀ, ଜୟପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସଞ୍ଜୟ କୁମାର ପଣ୍ଡା, ଜୟପାଟଣା ବ୍ଲକ ଶିକ୍ଷକ ସଂଘର ସଭାପତି ଲଳିତ କୁମାର ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ହୋଇଥିଲା। କୈବଲ୍ୟ ଏଜୁକେସନ ଫାଉଣ୍ଡେସନର ଶାଶ୍ୱତ କୁମାର ପଣ୍ଡା, ସୋନାଲ ଲାଲ ମୋତି, ସୁପ୍ରିୟା କୁମାରୀ, କୌସନ୍ତ କିଶୋର ପ୍ରମୁଖ ଯୋଗଦାନ କରି ବାଳା ଓ ପୋଷଣ ବଗିଚା ସଚେତନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ବାଳା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ କାନ୍ଥଚିତ୍ର ଅଙ୍କନ ପ୍ରତି ଉତ୍ସାହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକର 36ଟି ମଡେଲ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, 12 ଜଣ ସିଆର୍ସିସି ଓ କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡିଙ୍ଗର ସେଠୀ, ରଣମାଳ ସିଆର୍ସିସି ଗୋଲକ ସେଠୀ ଉକ୍ତ କାର୍ଯ୍ୟକ୍ରମ ପାଇଁ ଉତ୍ସାହ କରିଥିଲେ। ସର୍ବଶେଷରେ କୈବଲ୍ୟ ଫାଉଣ୍ଡେସନର ମ୍ୟାନେଜର ଅଭିନବ ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କେଇଏଫ୍ ଶାଶ୍ୱତ କୁମାର ପଣ୍ଡାଙ୍କ ସାହାଯ୍ୟ ସହଯୋଗରେ ବିଦ୍ୟାଳୟ ପରିସରରେ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।